ଜୟ ଜଗନ୍ନାଥ, ନମସ୍କାର। ମୁଁ ବିକ୍ରମ। ମୁଁ ଆଜି ଆପଣଙ୍କୁ ପାରାଦ୍ୱୀପର ଏକ ଇଣ୍ଟରେଷ୍ଟେଡ଼ ଭିଡ଼ିଓଟି ଦେଖେଇବି। ଆସନ୍ତୁ ଦେଖିବା। ଭିଡ଼ିଓକୁ ଯିଏ ପ୍ରଥମ କରି ଦେଖୁଛନ୍ତି ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ମୁଁ ଦେଖାଇବାକୁ ଯାଉଛି ପାରାଦ୍ୱୀପର ରେଲଗାଡ଼ିରେ କିପରି କୋଇଲା ଲୋଡିଂ କରାଯାଏ, ଲୋଡିଂ ପାଇଁ କ'ଣ କରାଯାଏ, ଆପଣଙ୍କୁ ସେ ବିଷୟରେ ମୁଁ ଦେଖାଉଛି। ବର୍ତ୍ତମାନ ରେଲଗାଡ଼ିକୁ ଟିପଲିଂର ହେଇଛି ଏବଂ ତା ଦେହରେ କାଦୁଅ ମାଲ ବହୁତ ଥିବାରୁ ମାଲ ମଧ୍ୟ କୁ ସଫା କରିବାକୁ ପଡ଼େ କୋଇଲା ଲୋଡିଂ ପାଇଁ। ସେକୁ ମେସିନ୍ ସାହାଯ୍ୟରେ ବା ଲୋକଙ୍କ ଦ୍ୱାରା ସଫା କରାଯାଏ ରେଲଗାଡ଼ିକି ଏବଂ ବର୍ତ୍ତମାନ ମେସିନ୍ ସବୁ ସଫା କରୁଛନ୍ତି। ଏଇ ତିନି ଚାରୋଟି ମେସିନ୍ ମଧ୍ୟ ଲାଗିଛନ୍ତି, ସଫା କରାଯାଉଛି। ଏଇ ସଫା ସରିଲା ପରେ ଲୋକଙ୍କ ଦ୍ୱାରା ସବୁ କ୍ଲିନିଂ ହେଇଗଲା ପରେ କୋଇଲା ଲୋଡ଼ିଂ ଚାଲିବ। ଏଇ ର୍ୟାକ୍ ଏମିତି କାହିଁ ସଫା କରାଯାଏ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ନା? ପାରାଦ୍ୱୀପରେ ଏପରି ସବୁ ସଫା କରାଯାଏ ନାହିଁ। କାରଣ ଏ ଯେଉଁ ଏଇ ର୍ୟାକ୍ଟା କିପରି କାହିଁ ସଫା କରାଯାଏ, ମୁଁ ସେ ବିଷୟରେ ଆପଣଙ୍କୁ ଜଣାଉଛି। ଯେଉଁ ବର୍ଷା ମାଲ ଆସିଥାଏ ଏବଂ ବର୍ଷା ହେଇଯାଏ, ହେଇଗଲେ ବି ମାଲଟି ଅଧିକା କାଦୁଅ ବା ପାଣି ହେଇଯାଇଥାଏ। ମାଲଟି ର୍ୟାକ୍ ବା ଯେଉଁ ଅଟୋମେଟିକ୍ ଯେଉଁ ୱାଗନ୍ ଟିପଲର ଅଛି, ସେଠି ଟିପଲିଂ ହେଇପାରେ ନାହିଁ। କାରଣ ଏଇ କାଦୁଅ ମାଲ ଯେଉଁ ଅନଲୋଡ଼ିଂ ହେଲେ ବେଲ୍ଟରେ ଯାଇ ଷ୍ଟାକିଂ ବା ଆମର ବେଲ୍ଟ ଲାଇନ୍ ଯେଉଁ ଦ୍ୱାରା ଯାଇ ମାଲଟି ଷ୍ଟକ୍ ଗାଡ଼ିରେ ଷ୍ଟାକିଂ ହେବା ପ୍ରୋବ୍ଲେମ୍, ଅସୁବିଧା ହୁଏ। ତେଣୁ ସେଥିପାଇଁକି ଏଇ ମାତ୍ରାରେ କିଛି ସଫା କରାଯାଏ ଏବଂ ମାଲଟାକୁ ଖାଲି ମଧ୍ୟ ଏମିତି କରାଯାଏ। ଏଇ ବର୍ତ୍ତମାନ ଦେଖୁଥିବେ, ଏଇ ଆମର ଲୋକଙ୍କ ଦ୍ୱାରା କିପରି ସଫା କରାଯାଉଛି ୱାଗନ୍ ଏବଂ ସଫା ସରିବା ହେଇ ଆସିଲାଣି ଏବଂ କୋଇଲା ମଧ୍ୟ ଲୋଡ଼ିଂ କରା ଚାଲିଛି। ମୁଁ ମଧ୍ୟ ଟିକେ ଏଇ ମେସିନ୍ କାମରେ ମୁଁ ଟିକେ ମୋର ସମୟ ଥିବାରୁ ମୁଁ ଆପଣମାନଙ୍କୁ ଲୋଡ଼ିଂଟିକୁ ଠିକ୍ସେ ଦେଖାଇ ପାରୁନି ଏବଂ ଲୋଡ଼ିଂ ମଧ୍ୟ ଲୋଡ଼ର ସାହାଯ୍ୟରେ ହେଇଯାଇଛି ଏବଂ ମୋର ଅଲଗା ଭିଡ଼ିଓ ମଧ୍ୟ ଅଛି, ଆପଣ ଦେଖିଲେ ଦେଖିପାରିବେ, ଜାଣିପାରିବେ। ଲୋଡ଼ର ସାହାଯ୍ୟରେ କୋଇଲା ଲୋଡ଼ିଂ କରାଯାଏ ଏବଂ ଅଟୋମେଟିକ୍ ମେସିନ୍ ବି ଅଛି, ଲୋଡ଼ିଂ ମଧ୍ୟ କରାଯାଏ। ଲୋଡ଼ିଂ ହେଇ ପାରାଦ୍ୱୀପ ପୋର୍ଟରୁ ମାଲ ବିଭିନ୍ନ ସ୍ଥାନକୁ ଯାଉଛି। ଭିଡ଼ିଓଟି କିପରି ଲାଗୁଛି ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।